ଦମକଳ ବାହିନୀର କାର୍ଯ୍ୟରେ ଅବହେଳା ଯୋଗୁଁ ଜଳିଗଲା ଦୁଇ ବଖରା ଘର। ଘଟଣା ଘଟିଛି ପାରାଦୀପ ଉପଖଣ୍ଡ ବଗଦିଆ ପଞ୍ଚାୟତର ବଗଦିଆ ଗ୍ରାମରେ। ଗତ ବୁଧବାର ସନ୍ଧ୍ୟା 5 ଘଟିକା ସମୟରେ ବଗଦିଆ ଗ୍ରାମର ବିଚିତ୍ର ମହାରଣାଙ୍କ ଘରେ ଦୁର୍ଭାଗ୍ୟବଶତଃ କୌଣସି କାରଣରୁ ଘରେ ନିଆଁ ଲାଗିଯାଇଥିଲା। ପାଖରେ ଥିବା ଗାଁ ପଡ଼ୋଶୀଙ୍କ ଦ୍ୱାରା ନିଆଁକୁ ଲିଭାଇବା ପାଇଁ ଯେତେ ଚେଷ୍ଟା କରାଯାଇଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିବାରେ ସମସ୍ତେ ବିଫଳ ହୋଇଥିଲେ। ଅଣାୟତ୍ତ ହୋଇପଡ଼ିଥିବା ନିଆଁକୁ ଲିଭାଇବା ପାଇଁ ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ଯୋଗାଯୋଗ କରାଯାଇଥିଲା, କିନ୍ତୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିବାରେ ଅସମର୍ଥ ହୋଇଥିଲା। ନିଜ ଆଖି ସାମ୍ନାରେ ହୁତୁହୁତୁ ହୋଇ ଜଳିଯାଉଥିବା ଘରକୁ ଦେଖି ବିଚିତ୍ର ମହାରଣା ନିଆଁକୁ ଲିଭାଇବାକୁ ଚେଷ୍ଟା କରିବାକୁ ଯାଇ ତାଙ୍କର ଦୁଇ ପାଦ ଜଳି ଯାଇଥିବାର ଦେଖିବାକୁ ମିଳିଛି।
ସଚିତ୍ର ମହାରଣା। ଫାୟାର ଗାଡ଼ି ଆସିପାରିଲାନି, ଫାୟାର ଗାଡ଼ି ଆସିପାରିଲାନି। ଆମେ ସେଠି ମୁଁ ଏକଲା ଘରେ ଥିଲି। ଦେଖିଲା ବେଳକୁ ମୁଁ ଏପଟ ଘରେ ଥିଲି, ସେପଟୁ ଗଲାବେଳକୁ ଡାକିଲେ ମୋତେ, ନିଆଁ ଲାଗିଲା। ମୁଁ ଆସି ପହଞ୍ଚିଲା ବେଳକୁ ନିଆଁ ଲାଗିଗଲାଣି। ମୁଁ ଘର ଭିତରୁ ଆଉ ପଶିପାରିଲି ନାହିଁ। ଆଉ ବାହାରେ ଛିଡ଼ା ହେଇକିରି ପାଣି ଫାଣି ଆୟତ୍ତ କରିବା ପାଇଁ ଆୟତ୍ତ କରିପାରିଲୁନୁ, ଟୋଟାଲ୍ ଜଳିଗଲା। ଆଉ ହଁ, ମୁଁ ତା ଭିତରେ ସବୁ ଲିଭାଲିଭି କରିବା ଭିତରେ ପାଦଟା ଲାଗିଲା ନିଆଁ ଆଉ।
ମୁଁ ଆମ ଘର ବଗଦିଆ, ମୋ ନାଁ ସବିତା ମହାରଣା। ହଁ, ଫୋନ୍ କରିଥିଲା ଆମ ଗାଁ ଲୋକ ହେଲେ, ମୁଁ ଖାଲି କହିଲି ଗାଡ଼ି ପାଣି ଗାଡ଼ି ଫୋନ୍ କର, ପାଣି ଗାଡ଼ି, ପାଣି ଗାଡ଼ି ଆସିପାରିଲାନି। ମୋର ସର୍ବସ୍ୱ ପଳେଇଗଲା। ମୋ ଛୁଆ ଛୁଆ କୋଉଠି ରହିବେ, ମୁଁ କୋଉଠି ରହିବି? ସବୁ ଧନ ଜନ ସବୁ ପଳେଇଗଲା। ସରପଞ୍ଚକୁ ମୁଁ ତ ଦେଖିନି, ଆସ୍ତେ କରୁତେ ମୁଁ ଦେଖିନି।
ମୋ ନାଁ ରବୀନ୍ଦ୍ରନାଥ ସୂତାର। ସରପଞ୍ଚ ଫରପଞ୍ଚ ମୁଁ ଦେଖିନି। ଆଉ ଫାୟାର ଗାଡ଼ିକି ଆଇଲା ବେଳକୁ ମାନେ ଫାୟାର ଗାଡ଼ି ଆସିପାରିଲା ନାହିଁ। ନା, ଆସିନି, ଆସିପାରିଲାନି। ସେ ଫୋନ୍ କରାଗଲା, ସେ ଆସିପାରିଲେନି, କହିଲେ ଆମେ ଯାଇପାରୁନୁ।
ତାଙ୍କ ଘରର ସମସ୍ତ ଆସବାବପତ୍ର ସହ ଟିଭି, ଫ୍ରିଜ୍ ସବୁ ଜଳି ପଡ଼ି ପାଉଁଶ ପାଲଟି ଯାଇଛି। ଦମକଳ ବାହିନୀ ଘଟଣାସ୍ଥଳରେ ନ ପହଞ୍ଚିବା ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏ ସମ୍ପର୍କରେ ଆମ ପ୍ରତିନିଧି ଦମକଳ ବିଭାଗକୁ ଯୋଗାଯୋଗ କରି ତାଙ୍କ ପ୍ରତିକ୍ରିୟା ନେଇଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ସେ।
ନା, ସେ କଲ୍ ଫୋନ୍ ଆକ୍ଚୁଆଲି କାଲି କଣ ହେଇଛି ବୁଝିଲେ କି ନାହିଁ? ସେ ମଗଦିଆ କହିକି ଖାଲି ଫୋନ୍ କାଟିଦେଲେ, ଆଉ କିଛି ଆଡ୍ରେସ୍ କିଛି ଦେଲେନି, ବୁଝିଲେ? ତ ଆମକୁ ଡିଟେଲ ଇନଫର୍ମେସନ ନହେଲେ ଆମେ କେମିତି ଯାଇ କୋଉ ଜାଗାକୁ ଯିବୁ, ଜାଣିପାରିଲୁନି କିଛି କଣ ହେଇଛି ନ ହେଇଛି। ଆମେ ଫୋନ୍ କରିକି ତାପରେ ଖୋଜିଲା ପରେ, ତାଙ୍କୁ କହିଲା ପରେ ସେମାନେ କହିଲେ ନିଆଁ ଲିଭି ହେଇଛି, ଆସିବା କିଛି ଦରକାର ନାହିଁ ସେମାନେ କହିଲା, ବୁଝିଲେ? ତ ସେ ଆମେ ଫୋନ୍ ନମ୍ବର ଖୋଜିକି ସବୁ କିଛି କରିକି କଲ୍ କରୁଥିଲୁ। କଲ୍ ବ୍ୟାକ୍ କଲା ପରେ ସେମାନେ କହିଲେ ଆଜ୍ଞା ନିଆଁ ଲିଭିଗଲା, ଆସିବା କିଛି 2 ମିନିଟ୍ 3 ମିନିଟ୍ ପରେ କଲ୍ କରୁଛୁ, 5 ମିନିଟ୍ ପରେ କଲ୍ କରିଥିଲୁ ଆମେ। ନିଆଁ ଲିଭିଗଲା, ଆସିବା କିଛି ଦରକାର ନାହିଁ ସେମାନେ କହିଥିଲେ।
ଲୋକମାନେ ମତ ପ୍ରକାଶ କରି କହିଛନ୍ତି ଯେ ଏତେ ବଡ଼ ଘଟଣା ଘଟିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ଥାନୀୟ ସରପଞ୍ଚଙ୍କ ଦେଖା ନାହିଁ। ସୂଚନା ମୁତାବକ ଗାଁ ସରପଞ୍ଚଙ୍କ ଘର ଘଟଣାସ୍ଥଳରୁ ଅଳ୍ପ ଦୂରରେ। ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଅଗ୍ନିକାଣ୍ଡ ଘଟିଥିବା ସ୍ଥାନରୁ ମାତ୍ର ଅଳ୍ପ ଦୂରରେ ରହିଛି ପାରାଦୀପ ଅଏଲ୍ ରିଫାଇନାରୀ। ହେଲେ ସାଧାରଣ ଲୋକମାନଙ୍କୁ ଅସୁବିଧା ସମୟରେ ଯଦି ସାହାଯ୍ୟ ମିଳିପାରୁନାହିଁ, ତେବେ ବଡ଼ ଘଟଣାରେ ସାହା ହେବ କିଏ? କୁଜଙ୍ଗରୁ କ୍ୟାମେରା ପର୍ସନ ନିହାର ରଞ୍ଜନ ତରାଇଙ୍କ ସହ ସୁବ୍ରତ ମଲ୍ଲିକ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।